ନମସ୍କାର। ଏଇ ନୂଆ ଶାଗଟିକୁ ଆପଣ କେବେ ଦେଖିଛନ୍ତି କି ଖାଇଛନ୍ତି? ଏହି ଶାଗର ଉପକାରିତା ବହୁତ ଅଛି। ଯେଉଁମାନଙ୍କର ହିମୋଗ୍ଲୋବିନ ବା ବ୍ଲଡ଼ କମିଥାଏ, ଏହା ଖାଇବା ଦ୍ୱାରା ତା 2 ଗୁଣା ବଢ଼ିଯାଇଥାଏ। ଏହି ଶାଗକୁ ଆପଣ ଚା ଭଳି ପିଇପାରିବେ କିମ୍ବା ଚଟଣି କରିକି ଖାଇପାରିବେ। ଏହି ଶାଗକୁ ଆଜି ଆମେ ଭାଜିକି ବନେଇ ଦେଖେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଶାଗ ରେସିପି। ଶାଗର ନାଁ ହେଉଛି କୁଇଲେଖାରା, ବଙ୍ଗଳାରେ ୟାକୁ କୁହନ୍ତି ଆଉ ଆମ ଓଡ଼ିଶାରେ ୟାକୁ କୋଇଲି ରଙ୍ଖା ଶାଗ ବୋଲି କୁହନ୍ତି। ୟାକୁ ଆମେ ଭଲ ଭାବରେ ବାଛି ନେବା। ଏଇ ଶାଗ ଯେହେତୁ ମାର୍କେଟରେ ମିଳିଥିଲା, ସେଥିପାଇଁ ମୁଁ ୟାକୁ ନେଇ ଆସିଛି। ୟାକୁ ଏଇଭଳିଆ କାଟି ନେବା। ଏହା ଗାଁ ମାନଙ୍କର ବିଲ ଗୁଡ଼ାକରେ ହେଇଥାଏ। ଏହି ଶାଗ ଉପକାରିତା ବହୁତ ମାତ୍ରାରେ ଥାଏ। ଯେଉଁମାନେ ଗର୍ଭବତୀ ମହିଳାମାନଙ୍କର ହିମୋଗ୍ଲୋବିନ କମିଯାଇଥାଏ, ସେମାନେ ଏହି ଶାଗକୁ ନିୟମିତ ସେବନ କରିପାରିବେ ସକାଳେ। ଆଉ ଆକୁ ଚଟଣି କରିକି କିମ୍ବା ଭାଜିକି ବି ନେଇପାରିବେ। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ବାଛି ନେଇଛେ। ତା ଯେଉଁ ପୁଞ୍ଜ ଅଛି, ସେଠିରେ କଣ୍ଟା ଲାଗିଥାଏ, ତାକୁ ଭଲକି ବାଛି ନେବେ। ଏଠି ମୁଁ ଭଲ ଭାବରେ ବାଛିକି ନେଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବେ ଅଲ୍ ବଟନକୁ ସିଲେକ୍ଟ କରିନେବେ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏଇଭଳିଆ ଚୁନ ଚୁନ କାଟି ନେବା। ଆକୁ ଆପଣ ଚା ଭଳି ଯେଉଁ ମୁଁ କହିଲି, ଯେଉଁ ଆକୁ 2 ଗ୍ଲାସ୍ ପାଣିକୁ ଫୁଟେଇ ଫୁଟେଇକି ଆକୁ ଶାଗକୁ ଦେଇଦେବେ। ଗୋଟେ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଆକୁ ଫୁଟେଇକି ସେଇ ପାଣିକୁ ଆପଣ ଉଷୁମ ଉଷୁମ କରି ଡେଲି ସକାଳେ ପିଇପାରିବେ କିମ୍ବା ଆକୁ ଚଟଣି କରିକି ବି ଖାଇପାରିବେ। ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ଏଠି 2ଟା ଶୁଖିଲା ଲଙ୍କା ନେଇଛି, କିଛି ରସୁଣ ନେଇଛି। ତାକୁ ଭଲ ଛେଚିକି ଶାଗକୁ ଆମେ ଏଠି ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ତେଲକୁ ସ୍କିପ୍ କରିପାରିବେ। ଯେଉଁମାନଙ୍କର ହିମୋଗ୍ଲୋବିନ କିମ୍ବା ବ୍ଲଡ଼ କମିଥାଏ, ଡାକ୍ତର ବି ୟାକୁ ଖାଇବାକୁ କୁହନ୍ତି, ଯାହାଦ୍ୱାରା ବ୍ଲଡ଼ ଆମର ନ୍ୟାଚୁରାଲ ଏ ଜିନିଷରୁ ଆମର ବ୍ଲଡ଼ ବଢ଼ିଥାଏ ଆଉ ହିମୋଗ୍ଲୋବିନ ବି ବଢ଼ିଥାଏ। ତ ନିହାତି ଭାବରେ ଏ ଶାଗକୁ ଯଦି ଆପଣ କେଉଁଠି ବି ପାଉଛନ୍ତି, ତାହେଲେ ନିହାତି ଆଣିକି ଏ ଶାଗକୁ ଥରେ ଖାଇକି ଦେଖନ୍ତୁ ଆଉ କମେଣ୍ଟ କରି ନିହାତି ଭାବରେ ମୋତେ କହିବେ। ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଭାଜି ନେବା। ଘୋଡ଼େଇକି କିଛି ସମୟ ଭାଜି ନେବା। ଦେଖନ୍ତୁ, ଏ ଶାଗ ଆମର ରେଡ଼ି ହେଇଛି। ଆକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ଆପଣ ଡାଲି ସହିତ ବି ରାନ୍ଧିକି ଖାଇପାରିବେ। ତ ରେସିପି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ରେସିପି ଭଲ ଲାଗିଲେ ଫେସବୁକ୍ ପେଜରେ ଫଲୋ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।